ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୋର ଏଇ ରୁଫଟପ୍ ଗାର୍ଡ଼େନରେ ଲଗେଇଛି ଔଷଧୀୟ ବୃକ୍ଷ, ସେଇଠିକି ହିଁ ଦେଖିବା। ଆସନ୍ତୁ ଦେଖିନେବା। ପ୍ରଥମେ ଆପଣ ତ ଜାଣିଛନ୍ତି, ସମସ୍ତେ ତ ତୁଳସୀ ମାଆଙ୍କୁ ପୂଜା କରୁଥିବେ ଆଉ ତୁଳସୀ ହିଁ ପ୍ରତି ଘରେ ଘରେ ଥିବେ। ଏଇ ତୁଳସୀ ପତ୍ରରେ ମହୁ ଟିକେ ଯଦି ପିଲାମାନଙ୍କୁ ଥଣ୍ଡା ହେଲା କି ଆପଣଙ୍କୁ ଥଣ୍ଡା ହେଲା, କାଢ଼ା କରିକି ପିଇଦେଲେ, ନହେଲେ ତୁଳସୀ ପତ୍ର ମହୁ ଟିକେ ଅଦା ରସ ଟିକେ ପକାଇକି ଖାଇଲେ ଆପଣଙ୍କର ଥଣ୍ଡା କମିଗଲା। ଆଉ ଏଇ ତୁଳସୀ ବୃକ୍ଷଟି ବି ମଧ୍ୟ ଘରେ ରଖିଲେ ବାସ୍ତୁଦୋଷ ଦୂର ହୁଏ ଆଉ ମାଆଙ୍କୁ ପୂଜା କଲେ ଶାନ୍ତି ମିଳେ, ନେଗେଟିଭ୍ ଏନର୍ଜି ଦୂରୀଭୂତ ହୁଏ, ପଜିଟିଭ୍ ଏନର୍ଜି ଆସେ। ଏଇ ତୁଳସୀ ମାଆଙ୍କୁ ସମସ୍ତେ ରଖିବା ଉଚିତ ଆଉ ଆଙ୍କର ବି ଯତ୍ନ ନେବା ଉଚିତ। ଫ୍ରେଣ୍ଡସ୍, ମୁଁ ତ ଗୋଟିଏ କଥା କହିଲି, ଆଉ ସେକେଣ୍ଡଟି ହେଲା, ମୋର ସେକେଣ୍ଡ ପ୍ଲାଣ୍ଟଟି ହେଲା, ଦେଖନ୍ତୁ, ଇନ୍ସୁଲିନ୍ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଇନ୍ସୁଲିନ୍ ଗଛ ଏମିତି ଗଛଟି କେତେ ସୁନ୍ଦର ହେଇଛି ନା? ଏଇଠି ଖରାରେ ହିଁ ରଖି ନେବା ଉଚିତ। ଖରାରେ ରଖିଲେ ୟାର ପତ୍ର ଭଲ ହୁଏ। ଦେଖନ୍ତୁ କେତେ ବଢ଼ିଆ ପତ୍ର ହେଇଛି। ଆଉ ବି ଟିକେ ତା'ର କେୟାର ନେବା ଉଚିତ। ଆଉ ଫେବୃଆରୀ ମାର୍ଚ୍ଚ ଆସିଲେ ଟିକେ ତଳୁ କଟିଂ କରିକି ନେବେ। ଆଉ ଯଦି ସେମିତି ଭାବରେ ଆପଣ ରଖିବେ ତାହେଲେ ବହୁତ ଭଲ। ଏଇଠି ଔଷଧୀୟ ବୃକ୍ଷ ଅଟେ ଏ ଇନ୍ସୁଲିନ୍ ପତ୍ର। ଆପଣ ତ ଜାଣିଛନ୍ତି, ଘରେ ଘରେ ଏବେ ସୁଗାର ପେସେଣ୍ଟ ଯଦି ଅଛନ୍ତି, ଇନ୍ସୁଲିନ୍ ପତ୍ରକୁ ଗୋଟିଏ ଦିନକୁ ଯଦି ତିନୋଟି ଦେଇଦେବେ ସକାଳୁ ସକାଳୁ ଖାଲି ପେଟରେ, ତାହେଲେ ଚୋବେଇକି ଖାଇକି ପାଣି ପିଇଦେଲେ ତାଙ୍କର ଇନ୍ସୁଲିନ୍ କମିଯାଏ, ସରି, ସୁଗାର କମିଯାଏ ଆଉ ସିଏ ନିଶ୍ଚିତ ଭାବରେ ପୁରା ଭଲରେ ରହିପାରନ୍ତି। ଆପଣ ନିଶ୍ଚିତ ଭାବରେ ଏଇ ଇନ୍ସୁଲିନ୍ ଗଛଟିକୁ ଘରେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆମର ଗଙ୍ଗଶିଉଳି ଗଛ। ଏଇ ଗଙ୍ଗଶିଉଳି ଗଛକୁ ଯଦି ଆପଣ ଗୋଟେ ଗମଲାରେ ଲଗେଇବେ, ଏହାର ପତ୍ର ବହୁତ ଔଷଧ ମେଡ଼ିକେଟେଡ଼ ପତ୍ରଟିଏ। ଏହି ଗଛର ପତ୍ରକୁ ଆପଣ ନେବେ, ନେଇ ଯଦି ଯାହାର ବେଶୀ ବାତ ହୋଇଥିବ, ପୁରୁଣା ବାତ ହେଇଥିବ, ତାହେଲେ ଆପଣ ସେ ପତ୍ରକୁ ନେବେ, ଛେଚି ନେବେ, ପାଣିରେ ଫୁଟେଇକି ତାଙ୍କୁ ଟିକେ ଉଷୁମ ଉଷୁମ ପିଇବାକୁ ଦେବେ। ଆଉ ମଧ୍ୟ ଯଦି ଜ୍ୱର ହେଇଥିବ ବି, ତାଙ୍କୁ ବି ମହୁରେ ଏ ରସଟି ଦେଲେ ଉପଶମ ମିଳେ। ତାହେଲେ ଏଇ ଗଛଟି ବି ରଖିବା ଉଚିତ। ଆଉ ଏଇଟା ମଧ୍ୟ ବାସ୍ତୁ ଗଛଟିଏ। ଏଇଠି ଉତ୍ତର ଦିଗରେ ରଖିଲେ ବହୁତ ଭଲ। ଆପଣ ପୂର୍ବ ଉତ୍ତର ଦିଗରେ ଯଦି ରଖୁଛନ୍ତି ଛାତ ଉପରେ, କିମ୍ବା ଯଦି ଉତ୍ତର ଦିଗ ଜାଗା ବି ନାହିଁ, ପୂର୍ବ ଦିଗରେ ରଖୁଛନ୍ତି ବି ବହୁତ ଭଲ। ଘରକୁ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଡାଳିମ୍ବ ଗଛ। ଏଇଠି ମଧ୍ୟ ଔଷଧୀୟ ବୃକ୍ଷ ଅଟେ। ଯଦି ଆପଣଙ୍କର ଲାଳ ଝାଡ଼ା ହେଉଛି, କମୁନି ବିଲକୁଲ ବି ଝାଡ଼ା, ତାହେଲେ ଆପଣ ଏଇ ଡାଳିମ୍ବରୁ ଗୋଟିଏ ନେବେ। କଞ୍ଚା ଡାଳିମ୍ବ ହେଇଥିବ, ସେଇ ଡାଳିମ୍ବର ପତ୍ରଟିକୁ ବାଟିକି ଯଦି ପିଆଇ ଦେବେ, ତାହେଲେ ଝାଡ଼ା, ଲାଳ ଝାଡ଼ା ହେଉଥିଲେ ନିଶ୍ଚୟ ସିଏ ଉପଶମ ହେବେ। ତାହେଲେ ତା'ର ଫଳଟି କେତେ ବା ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛଟି ବି ବାସ୍ତୁ ଗଛ। ଏଇଠି ବି ମଧ୍ୟ ଘରେ ଲଗେଇଲେ ପଜିଟିଭ୍ ଏନର୍ଜି ଆସେ ଆଉ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ। ତାହେଲେ ଏଇ ଗଛଟିକି ବି ରଖିବା ଉଚିତ। ଏବେ ଦେଖିବା ଆଉ ଗୋଟିଏ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମେରସୁଆଁ ଗଛ, ଯାହା କୁହନ୍ତି ଭୃସଙ୍ଗ ଗଛ। ଏଇ ଭୃସଙ୍ଗ ଗଛଟି ରଖିଲେ ଆପଣ ବି ୟାର ପତ୍ରକୁ ୟୁଜ୍ କରିପାରିବେ। ଆଉ ଆପଣ ତ ଜାଣିଛନ୍ତି, କିଏ କେଉଁମାନେ ସାମ୍ବର ଆଉ ଖଟା କଲେ, ଟମାଟୋ ଖଟା କିମ୍ବା ଆମ୍ବ ଖଟା କଲେ ବି ଫୁଟେଇଥାନ୍ତି, ଆଉ ଚାରୁ ବି ଗଲେ ଫୁଟେଇଥାନ୍ତି। ଏ ପତ୍ରଟି ବହୁତ ବାସ୍ନା ଫୁଟେଇଲେ ବି ମଧ୍ୟ। ତାହେଲେ ଏଇ ପତ୍ରଟିକୁ ଯାହା ତ ଫୁଟେଇବେ, ଆଉ ୟାର ପତ୍ର ବି ଯଦି ଆପଣଙ୍କର ଚୁଟି ଝଡ଼ିଯାଉଛି, ତେଲରେ ଫୁଟେଇକି ଏ ପତ୍ରଟିକୁ ଫୁଟେଇ ଦେବେ, ପୁରା ପୁରି ବ୍ରାଉନ୍ କଲର୍ ହେଇଯିବ। ସେଇ ତେଲଟିକୁ ଛାଣିକି ଯଦି ଆପଣ ମୁଣ୍ଡରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଚୁଟି ଉପୁଡ଼ା ମଧ୍ୟ ବନ୍ଦ ହେଇଯିବ। ଆଉ ଏଇ ପତ୍ରଟିକି ଯଦି ତରକାରୀ ପତ୍ରରେ ଫୁଟେଇକି ସବୁବେଳେ ଖାଉଛନ୍ତି, ଏସିଡ଼ିଟି ବେଶୀ ହେଉଛି, ତାହେଲେ ଏସିଡ଼ିଟିରୁ ମଧ୍ୟ ଉପଶମ ମିଳିବ। ଏଇଠି ମଧ୍ୟ ବାସ୍ତୁ ବୃକ୍ଷଟିଏ। ଏଇ ଗଛଟି ଯଦି ଘରେ ରଖିବେ ତାହେଲେ ଭଲ, ନେଗେଟିଭ୍ ଏନର୍ଜି ଆସିବ, ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଫ୍ରେଣ୍ଡସ୍, ଏଇଠି ବି ମଧ୍ୟ ଆପଣଙ୍କର ମେଡ଼ିକେଟେଡ଼ ପ୍ଲାଣ୍ଟଟିଏ। ଆସନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ଦେଖିବା।
ଏବେ ଫ୍ରେଣ୍ଡସ୍, ଆଉ ଗୋଟିଏ ବି ଗଛ ଲଗେଇଛି ମୁଁ ଏଇ ରୁଫଟପ୍ ଗାର୍ଡ଼େନରେ। ଦେଖନ୍ତୁ, ମୁଁ 12 ଇଞ୍ଚ ଗମଲାରେ ଲଗେଇଛି। ଏଇଠି ହେଉଛି ଲେମନ୍ ଗ୍ରାସ୍ ପ୍ଲାଣ୍ଟ। ଏଇ ଲେମନ୍ ଗ୍ରାସ୍ ପ୍ଲାଣ୍ଟ ଫ୍ରେଣ୍ଡସ୍ ବହୁତ ଭଲ ଆପଣଙ୍କ ପାଇଁ। ଆଉ ଆପଣଙ୍କର ଯଦି ଚର୍ବି ହେଇଯାଇଛି, ବହୁତ ମୋଟା ହେଇଯାଇଛନ୍ତି, ଶୁଖିବାକୁ ଚାହୁଁଛନ୍ତି, ଏହାର ପତ୍ରଟି ସବୁବେଳେ ଯଦି ଆପଣ ଡେଲି ଗରମ କରିକି ପାଣିଟିକୁ ଫୁଟେଇକି ସେ ପାଣିଟି ପିଇବେ କିମ୍ବା ଗ୍ରୀନ୍ ଟିରେ ପକେଇକି ଫୁଟେଇକି ଛାଣିକି ପିଇବେ ଉଷୁମ ଉଷୁମ, ତାହେଲେ ଆପଣଙ୍କର ଚର୍ବି ବି କମିଯିବ ଆଉ ଆପଣ ପତଳା ହେଇଯିବେ। ଆଉ ଯଦି ବି ଏଇଟା ସବୁବେଳେ ପିଇବେ ଆପଣ, ଏମିତି କାଢ଼ା କରିକି ପାଣିଟିରେ ଫୁଟେଇକି ଟିକେ ଯଦି ସବୁଦିନ ପିଇବେ, ତାହେଲେ କ୍ୟାନ୍ସର ବି ହେବନି। ମୁଁ ଯେତିକି ଜାଣିଛି ତ ଆପଣମାନଙ୍କୁ କହିନେଉଛି। ଏଇ ଲେମନ୍ ଗ୍ରାସ୍ ଗଛଟି ବହୁତ ଭଲ, ଆପଣ ଆଣିକି ନିଶ୍ଚିତ ଭାବରେ ଘରେ ଲଗାନ୍ତୁ। ଏବେ ଦେଖିନେବା ଫ୍ରେଣ୍ଡସ୍ ଆଉ ଗୋଟିଏ ଗଛ। ଦେଖନ୍ତୁ, ଯାହାକୁ କୁହନ୍ତି ଜୁଆଣି ଗଛ। ଏହି ଜୁଆଣି ଗଛଟି ମୁଁ ଏବେ ଆଣିକି ଲଗେଇଛି ଫ୍ରେଣ୍ଡସ୍। କାହିଁକି ମୋର ପ୍ରାୟ ଟାଇମ୍ ଏସିଡ଼ିଟି ହେଲା। ଏସିଡ଼ିଟି ହେଲା ପରେ ମୁଁ ଏଇ ଜୁଆଣି ଗଛଟିକୁ ଆଣିକି ଲଗେଇଛି, କିନ୍ତୁ ଡାଳଟି କଟି ଯାଇଥିଲା, ଡାଳଟିକୁ ବି ଅଲଗା ଲଗେଇଛି ଆଉ ଏଇଠି ମୂଳଟି ଏଇଠି ହିଁ ଲଗେଇଛି। ୟାର ପତ୍ର ଭେଲଭେଟ୍ ଟାଇପ୍ର ମୋଟା ମୋଟା ପତ୍ର ଥିବ, ଏମିତି ଛୁଇଁଲେ ଭେଲଭେଟ୍ ଟାଇପ୍ର ଲାଗିବ। ଏହି ପତ୍ରକୁ ଯଦି ଆପଣ ସକାଳୁ ବ୍ରସ୍ କରିସାରିକି ଖାଲି ପେଟରେ ଯଦି ଖାଇନେବେ 5ଟି ପତ୍ର ଡେଲି, ତାହେଲେ ଆପଣଙ୍କର ଏସିଡ଼ିଟି କମିଯିବ। ମୁଁ ସେଥିପାଇଁ ଏ ଗଛଟିକି ଆଣିଛି। ମୁଁ ଆର ଆଗରୁ ଥିଲା ଆଉ ସେ ଗଛ ଶୁଖି ଯାଇଥିଲା। ମୁଁ ଯାଇଥିଲି ଯେହେତୁ ସିଆଡ଼େ ଦେହ ଖରାପ ହେବାରୁ, ମୁଁ ଆସିଲା ବେଳକୁ ଗଛଟି ଶୁଖି ଯାଇଥିଲା। ମୁଁ ସେଥିପାଇଁ ଏବେ ଅନଲାଇନ୍ରୁ ଅର୍ଡ଼ର କରିକି ଲଗେଇଛି ଏ ଗଛଟି। ଏ ଗଛଟିରେ ବହୁତ ବେନିଫିଟ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ମୁଁ ଆପଣଙ୍କୁ କହୁଛି ଏଲୋଭେରା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ମଧ୍ୟ ଔଷଧୀୟ ବୃକ୍ଷ ଅଟେ ଏଇ ଏଲୋଭେରା ଗଛ। ଏଇ ଏଲୋଭେରା ଗଛରେ ଗୋଟିଏ ମୁଁ ଲଗେଇ ନେଇଛି ଗୋଟିଏ ଏଇ ଯେଉଁ ଆପଣଙ୍କ ଯାହା କୁହନ୍ତି ଦୁର୍ଲଭା, ଏଇ ଦୁର୍ଲଭ ଗଛଟି ଲଗେଇ ନେଇଛି, କାଢ଼ି ନେବି। ଏଇଠି ସବୁ ଦେଖନ୍ତୁ, ସବୁ ସିଜିନ୍ରେ ଏଇ ଏଲୋଭେରା ଗଛ ଗ୍ରୋଥ୍ ହେବ। ଦେଖନ୍ତୁ କେତେ କେତେ ବଡ଼ ପତ୍ର, ଆଉ ବହୁତ ବି ଏଥିରୁ ଦେଖନ୍ତୁ ଜେଲ୍ ବି ବାହାରୁଛି। ସେଥିପାଇଁ ଏଇ ଗଛଟି ରଖିଲେ ଇଏ ମେଡ଼ିକେଟେଡ଼୍ ପ୍ଲାଣ୍ଟ ଗୋଟିଏ। ଆଉ ୟାର ପତ୍ର ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ ସକାଳୁ, ରାତିରେ ନ ପିଇ ସକାଳୁ ଯଦି ଆପଣ ଖାଲି ପେଟରେ ୟାର ରସଟିକୁ କାଢ଼ିକି ପିଇ ନେବେ, ତାହେଲେ ଆପଣଙ୍କର କନଷ୍ଟିପେସନ୍ ଦୂର ହେବ। ଆଉ ଏଇଠି ମଧ୍ୟ ଆପଣଙ୍କର ଯଦି ଟାନ୍ ହେଇଛି, ଆପଣ ୟାର ରସଟିକୁ କାଢ଼ିକି ଲଗେଇବେ, ତାହେଲେ ଆପଣଙ୍କର ଟାନ୍ ମଧ୍ୟ ଦୂରୀଭୂତ ହେଇଯିବ। ଆଉ ଫ୍ରେଣ୍ଡସ୍, ଏଇଠି ତ ବହୁତ ମେଡ଼ିକେଟେଡ଼୍ ପ୍ଲାଣ୍ଟଟିଏ, ତାହେଲେ ଏଇ ଗଛଟିକୁ ମଧ୍ୟ ରଖିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ସଦାବିହାରୀ। ଏଇ ସଦାବିହାରୀ ମଧ୍ୟ ଗୋଟିଏ ମେଡ଼ିକେଟେଡ଼୍ ପ୍ଲାଣ୍ଟଟିଏ। ଯଦି ଆପଣଙ୍କର ସୁଗାର ପେସେଣ୍ଟ କିଏ ଅଛନ୍ତି, ୟାର ପତ୍ରକୁ ଯଦି ସେ ଖାଉଛନ୍ତି, କେମିତି ଖାଇବା କଥା ତ ମୋତେ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ୟାର ପତ୍ର ଖାଇଲେ ସୁଗାର ବି ମଧ୍ୟ କମିବ। ଆଉ ଏଇଠି ମଧ୍ୟ ବାସ୍ତୁ ଗଛଟିଏ ଫ୍ରେଣ୍ଡସ୍। ଆଉ ଏ ଗଛରେ ଫୁଲ ଫୁଟିବ, ଗାର୍ଡ଼େନ୍ ବି ସୁନ୍ଦର ଦିଶିବ। ଆଉ ଏହି ଗଛଟି, ବାସ୍ତୁ ଗଛଟିକୁ ମଧ୍ୟ ଘରେ ରଖିବା ଉଚିତ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ସବୁ ସିଜନରେ ମଧ୍ୟ ଏଇ ଗଛ ହେଇପାରିବ। ମୁଁ ତ ଛୋଟ ଛୋଟ ଗମଲାରେ ଲଗେଇଛି, ଆପଣ ବଡ଼ ଗମଲାରେ ଲଗେଇଲେ ଆହୁରି ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବେଲ ଗଛ ଆପଣମାନେ ରଖିଛନ୍ତି କି ନାହିଁ, ନିହାତି ଭାବରେ ରଖିବା ଉଚିତ। ଏଇଠି ବି ମଧ୍ୟ ବାସ୍ତୁ ହିସାବରେ ବହୁତ ଭଲ, ଏଇଠିକି ରଖିବା ଉଚିତ। ଆପଣ ପୂର୍ବ ଦିଗରେ ରଖିଲେ ବହୁତ ଭଲ ଏଇଠି। ଆଉ ଆପଣ ରଖନ୍ତୁ। ଆଉ ବେଲପତ୍ର ତ ଜାଣିଛନ୍ତି ଆପଣ, ଯେମିତି ହେଲେ ବି ସୋମବାର କଲେ କି ସଂକ୍ରାନ୍ତି କଲେ ଆପଣ ବେଲପତ୍ର ଟିକେ ମହାଦେବ ମନ୍ଦିରକୁ ନ ନେଲେ ଭଲ ଲାଗିବନି। ଆଉ ଏଇ ପତ୍ରଟି ଗଛଟି ରଖିଲେ ଘରକୁ ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଆଉ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଗଛର ପତ୍ର ମଧ୍ୟ ଦେଖନ୍ତୁ, ଯଦି ଏସିଡ଼ିଟି ବହୁତ ପରିମାଣରେ ହେଉଛି, ଆପଣ ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏସିଡ଼ିଟି କମିଯିବ। କେମିତି? ପ୍ରଥମେ ବ୍ରସ୍ ଘଷି ନେବେ, ସକାଳୁ ବ୍ରସ୍ କରିନେବେ, କରି ନେଇକି ଖାଲି ପେଟରେ ଏଇ ପତ୍ରକୁ ଯଦି 5ଟି ପତ୍ର ଏମିତି ଛିଣ୍ଡେଇ ନେବେ। ଦେଖନ୍ତୁ, ମୁଁ ଛିଣ୍ଡେଇ ନେଉଛି ଏଇ ପତ୍ରକୁ, ଏଇ ଡାଙ୍ଗଟି ଛିଣ୍ଡେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରା ଏଇଠି ଗୋଟିଏ ପତ୍ର, ଏଇ ତିନିଟି ଯାକ ଶାଖା ଗୋଟିଏ ପତ୍ର, ଏମିତି ଯଦି ପାଞ୍ଚଟି ପତ୍ର ନେବେ, ପାଞ୍ଚଟି ପତ୍ରକୁ ଚୋବେଇକି ପାଣି ପିଇକି ଖାଇନେବେ, ତାହେଲେ ଆପଣଙ୍କର ଏସିଡ଼ିଟି ସମସ୍ୟାରୁ ମୁକ୍ତି ମିଳିବ। ନିଶ୍ଚିତ ଭାବରେ ଆପଣ ଏହି ପ୍ଲାଣ୍ଟଟି ଘରେ ରଖିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ପଶାରୁଣୀ ଗଛ। ଦେଖନ୍ତୁ ପଶାରୁଣୀ ପତ୍ର, ଯାହାର ଗୋଡ଼ ହାତ ବଥା ହେଉଥିବ ଆଉ ବାତ ବି ହେଇଥିବ, ତାହେଲେ ଏଇ ପତ୍ରକୁ ଆପଣ କ୍ଷୀର ସାଙ୍ଗରେ ବାଟିକି ଆପଣ ପୁରା ପୁରି ଚିକ୍କଣ କରିକି ବାଟି ନେବେ, କ୍ଷୀରରେ ମିଶାଇ ଯଦି ପିଇବେ ଆପଣଙ୍କର ବାତ ରୋଗ ଉପଶମ ହେବ। ଆଉ ଏଇ ପତ୍ରକୁ ମଧ୍ୟ ଖିଆଯାଏ, ବହୁତ ବଢ଼ିଆ ଟେଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ଏଇ ପତ୍ରକୁ ଆପଣ ନେବେ, ପିଠଉ ଭଜା କରିବେ, ପିଆଜ ଆଉ ନଡ଼ିଆ କୋର ପକେଇକି, ପିଆଜ ପକେଇକି ଭଜା କରିବେ ବରା ଟାଇପ୍ର, ବଢ଼ିଆ ଟେଷ୍ଟ ଲାଗିବ। ନହେଲେ ବି ବେସର ଦେଇକି ବାଇଗଣ ବଡ଼ି ଟିକେ ପକେଇକି ବି ବେସର କରିବେ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଏଇ ମେଡ଼ିକେଟେଡ଼ ପ୍ଲାଣ୍ଟଟିକୁ ରଖିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ପୋଦିନା ଗଛ। ଦେଖନ୍ତୁ, ଏଇ ପୋଦିନା ଗଛ ମୁଁ ଲଗେଇଛି। ଆଉ ଯଦି ଘରେ ଘରେ ଏବେ ଆପଣଙ୍କର ଘରେ ଘରେ ଏସିଡ଼ିଟି ପ୍ରୋବ୍ଲେମ୍, ତାହେଲେ ଆମେ ଯଦି ପୋଦିନା ଗଛଟିଏ ରଖିନେବା, ଆମେ ଚଟଣିରେ କରିପାରିବା, ଚଟଣି ଭଲ ଲାଗିବ। ଆଉ ବିରିୟାନୀ ପକାଇଲା ବେଳେ ବିରିୟାନୀରେ ବି ପକାଇ ପାରିବା ଆଉ ଚଟଣି ବି ବାଟି ପାରିବା। ଆଉ ଏଇଆକୁ ଯଦି ଆମେ ଖାଇବା ଏଇ ପୋଦିନା ପତ୍ରକୁ, ତାହେଲେ ଆମର ଏସିଡ଼ିଟି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ କନଷ୍ଟିପେସନ୍ ଥିଲେ ବି ଆମର ଦୂରୀଭୂତ ହେଇଯିବ। ଆପଣ ତ ଜାଣିଛନ୍ତି ପୋଦିନାରେ ବି କ୍ୟାପସୁଲ୍ ହେଉଥିଲା ଆଉ ଆପଣ ବି ଖାଇଥିବେ। ଏଇଠି ଯଦି ଆମେ ନେଚୁରାଲ୍ ଖାଇବା, ବହୁତ ଭଲ ପେଟ ପାଇଁ, ପେଟ ସମସ୍ୟାରୁ ଆମେ ମୁକ୍ତି ପାଇଯିବା। ତାହେଲେ ଫ୍ରେଣ୍ଡସ୍, ମୁଁ ରୁଫଟପ୍ ଗାର୍ଡ଼େନରେ କ'ଣ ଔଷଧୀୟ ବୃକ୍ଷ ରଖିଛି ଆପଣଙ୍କୁ ତ ସବୁ ସେୟାର କରିନେଲି। ଆପଣ ଏହିସବୁ ଗଛ ରଖନ୍ତୁ ଆଉ କେୟାର ନିଅନ୍ତୁ ଆଉ ବ୍ୟବହାର ମଧ୍ୟ କରନ୍ତୁ। ଦିନକୁ ଏଗୁଡ଼ିକ ଆପଣଙ୍କର ଉପଯୋଗୀ ହେବ। ଏଇ ଗଛ ଗୁଡ଼ିକ ଆଉ ଏଇ ପତ୍ର ଗୁଡ଼ିକ ନିଶ୍ଚିତ ଭାବରେ ଆପଣ ୟୁଜ୍ କଲେ ଆପଣ ବହୁତ ରୋଗରୁ ଉପଶମ ହେବେ। ଆପଣ ତ ଜାଣିଛନ୍ତି ମୋର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ଆଜି କାହିଁକି ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓଟି, ଆପଣ ସମସ୍ତେ ସକ୍ସେସଫୁଲ୍ ହେବେ। ମୋର ଯେତେବେଳେ ସ୍ପଣ୍ଡିଲାଇଟିସ୍ ବାହାରିଲା, ମୁଁ ମେଡ଼ିସିନ ଖାଇଲି, ଡକ୍ଟରଙ୍କ ପାଖକୁ ଗଲି, ମୋତେ ଗୋଟେ ଖାଇବା ଜାଗାରେ ମୋତେ ତିନିଟି ଲେଖା ଦିନକୁ ଦେଇଛନ୍ତି। ମୁଁ 5 ଦିନ ଖାଇବା ଜାଗାରେ ମାସେ ଖାଇବାକୁ କହିଛନ୍ତି। ହେଲେ ମୋର ସେଇଟା ରିଆକ୍ସନ୍ ହେଇକି ମୋର ବଡ଼ି ପୁରା ଫୁଲିଗଲା। ମୁଁ ଖାଦ୍ୟ ବି ଖାଇଲିନି, ପୁରା ଫୁଲିକି ମୋ ଦେହ ଅବସ୍ଥା ବହୁତ ଖରାପ ହେଇଗଲା। ମୁଁ ଚାଲବୁଲ ବି କରିପାରିଲିନି, ଏତେ ସିରିୟସ୍ ହେଇଗଲି। ଡକ୍ଟର କହିଲେ କାଳେ କିଡ଼ନୀ ଖରାପ ହେଇଥିବ, କିନ୍ତୁ ୱାଇଜାକ୍ ଗଲାବେଳକୁ ଟେଷ୍ଟ କଲାବେଳକୁ କିଡ଼ନୀ ଖରାପ ହେଇନି, ସବୁ ଠିକ୍ ଅଛି। କିନ୍ତୁ ଡକ୍ଟର ଯେତେବେଳେ ଦେଖିଲେ ୱାଇଜାକ୍ର ଯେ ଏତେ ମେଡ଼ିସିନ ଖାଇଛ, କେଉଁ ଡକ୍ଟର ଦେଇଥିଲେ କହିଲେ, ତାହେଲେ ଆମେ ଯଦି ଡକ୍ଟରଙ୍କ ପାଖକୁ ଯିବା ତାହେଲେ କେଉଁ ମେଡ଼ିସିନ ଦେବେ, ଆମେ ଖାଇବା, ଦେହ ଖରାପ ହେବ। ଆଉ କାହିଁକି ଆମେ ଯଦି ପ୍ରଥମରୁ ଆମେ ଏଗୁଡ଼ିକ ୟୁଜ୍ କରିବା, ତାହେଲେ ଆମେ ଟିକେ ତ ଉପଶମ ପାଇପାରିବା। ତାପରେ ବେଶୀ ହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା, କିନ୍ତୁ ଟିକେ ଟିକେ ହେଲା ବେଳକୁ ଆମେ ଗଛ ଏମିତି ରଖିକି ଆମେ ନିଶ୍ଚିତ ଭାବରେ ରୋଗରୁ ଉପଶମ ପାଇପାରିବା। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏଥିପାଇଁ ଭିଡ଼ିଓଟି ଆଣିଲି ଆଉ ଆପଣ ନିଶ୍ଚିତ ଭାବରେ ଦେଖିକି ଖୁସି ହେବେ। ଆଉ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ବି ଦେଖନ୍ତୁ, ଖୁସି ଲାଗିବ। ସମସ୍ତେ ଆମେ ମିଶିକି ଓଡ଼ିଶାକୁ ସବୁଜିମାରେ ଭରିଦେବା। କ'ଣ କହୁଛନ୍ତି, ଭରିଦେବା ନା? ତାହେଲେ ଯଦି ଆପଣଙ୍କୁ କୌଣସି ବିଷୟରେ ଜାଣିବାକୁ ଦରକାର, ତାହେଲେ ମୋତେ ଭିଡ଼ିଓ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେୟାର କରିବି। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।